ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲାର ଖିଅ ଖୋଜିବା ପାଇଁ ଭୁବନେଶ୍ୱରରେ ଯାଜପୁର ପୋଲିସ ସାଥିରେ ଝରାଫୁଲଙ୍କ ପୁରୁଷ ବନ୍ଧୁ ରାକେଶ ସ୍ୱାଇଁଙ୍କୁ ମଧ୍ୟ ଆଣିଛି। ଅଧିକ ଖୋଳତାଡ଼ ପାଇଁ ରାକେଶକୁ ଧରି ଧର୍ମ ବିହାର ଗେଷ୍ଟ ହାଉସ୍ରେ ପୋଲିସ ତନାଘନା କରୁଛି। ଯାଜପୁର ସମେତ ଗେଷ୍ଟ ହାଉସ୍ରେ ପୋଲିସର ଖୋଳତାଡ଼ ଆରମ୍ଭ କରିଛି। ରାକେଶକୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ଯାଜପୁର ପୋଲିସ, କାରଣ ଏଇଠାରେ ଝରାଫୁଲ ତାର ରାତ୍ରି ଯାପନ କରିଥିଲେ। ଝରାଫୁଲ ନାୟକ ମୃତ୍ୟୁ ରହସ୍ୟ ଉପରୁ ହଟିବାରେ ଲାଗିଛି ପରଦା। ଜେରାରେ ଖୋଲୁଛି ଗୋଟିଏ ପରେ ଗୋଟିଏ ସତ। ଦ୍ୱିତୀୟ ଦିନରେ ବୟଫ୍ରେଣ୍ଡ ରାକେଶ ସ୍ୱାଇଁଙ୍କୁ ମାରାଥନ ଜେରା କରିଛି ଯାଜପୁର ପୋଲିସ। ଜେରା ପରେ ଯାଜପୁର କୁଆଖିଆ ପୋଲିସ ଆଜି ସକାଳୁ ଅଭିଯୁକ୍ତ ରାକେଶର ଡାକ୍ତରୀ ମାଇନା କରି ଭୁବନେଶ୍ୱରରେ ଆଣି ରାକେଶକୁ ପହଞ୍ଚାଇଛି। ରିମାଣ୍ଡରେ ପ୍ରଥମ ଦିନରେ ଝରାଫୁଲଙ୍କ ବାପା, ଭାଇ ଓ ରାକେଶକୁ ମୁହାଁମୁହିଁ ଜେରା କରାଯାଇଛି। ଯାଜପୁର ରାଜେନ୍ଦ୍ରପୁରର କ୍ରାଇମ୍ ସ୍ପଟରେ ଝରାଫୁଲଙ୍କ ମୃତଦେହ ଫୋପାଡ଼ିବାର ଡେମୋ ଦେଖାଇଛି ରାକେଶ। ଆଜି ଭୁବନେଶ୍ୱର ଗେଷ୍ଟ ହାଉସ୍ରେ ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଝରାଫୁଲ ଓ ରାକେଶ ରାତି ବିତେଇଥିବା ଭୁବନେଶ୍ୱରର ଧର୍ମବିହାର ସ୍ଥିତ ଗେଷ୍ଟ ହାଉସ୍ରେ ରହସ୍ୟମୟ ରାତ୍ରିର ଖୋଜ ରାଜ ଖୋଲିବ ରାକେଶ। ଆଜି ଭୁବନେଶ୍ୱର ଗେଷ୍ଟ ହାଉସ୍ରେ ହୋଇପାରେ କ୍ରାଇମ୍। ଜାନୁଆରୀ 26 ତାରିଖରେ ରୁମ୍ ନମ୍ବର 201ରେ ଘଟିଥିଲା କ'ଣ, ତାର ଟିଡ୍ବିଟ୍ ପୋଲିସକୁ କହିବ ରାକେଶ। ଗେଷ୍ଟ ହାଉସ୍ ରୁମ୍ ନମ୍ବର 201ରେ କ'ଣ ଘଟିଥିଲା, ରାତିରେ ଗେଷ୍ଟ ହାଉସ୍କୁ କିଏ କିଏ ଆସିଥିଲେ, ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଉଗାରିବ ରାକେଶ। ରାକେଶର ସହଯୋଗୀ ଶେଖର ଫେରାର ଥିବା ବେଳେ ଏଯାଏଁ ବ୍ୟବହୃତ ସ୍କୁଟି ଜବତ କରିପାରିନି ପୋଲିସ। ଆଶା 3 ଦିନିଆ ରିମାଣ୍ଡରେ ପୋଲିସକୁ ଝରାଫୁଲ ମୃତ୍ୟୁର ଅସଲ କାରଣ ଜଣାପଡ଼ିବ। ସେପଟେ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରାଯିବ ବୋଲି ଯାଜପୁର ଏସ୍ପି ସୂଚନା ଦେଇଛନ୍ତି।